ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡଗରପଡ଼ା ହାଇସ୍କୁଲ ପରିସରରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଡଗରପଡ଼ା ବାବା ରାମେଶ୍ୱର ଯୁବକ କଳା ପରିଷଦ ପକ୍ଷରୁ ଆୟୋଜିତ ଶିବିରଟିକୁ ଡଗରପଡ଼ା ଆୟୁର୍ବେଦିକ ଚିକିତ୍ସାଳୟର ଡାକ୍ତର ବୈକୁଣ୍ଠନାଥ ମଲ୍ଲିକ ଏବଂ ଡଗରପଡ଼ା ପଞ୍ଚାୟତର ସରପଞ୍ଚ ବାସନ୍ତୀ ଲତା ମହାପାତ୍ର ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଥିଲେ। ଶିବିରରେ 5ଟି ପଞ୍ଚାୟତରୁ ଶତାଧିକ ମହିଳା ପୁରୁଷମାନେ ମାଗଣାରେ ନିଜ ନିଜର ଚକ୍ଷୁ ଚିକିତ୍ସା କରାଇ ମାଗଣାରେ ଔଷଧ ନେଇଥିବା ସଂଘର ସଭାପତି ପରଶୁରାମ ନାୟକ, ସମ୍ପାଦକ ଦୀପ୍ତିକାନ୍ତ ପାଢ଼ୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସଂଘ ଉପସଭାପତି ଅଜୟ କୁମାର ବିଶ୍ୱାଳ, ସହ ସମ୍ପାଦକ କଲ୍ୟାଣ କୁମାର ଦଳପତି ରାୟ, କୋଷାଧ୍ୟକ୍ଷ ସ୍ନେହାଶୁ କୁମାର ପଳାଇ, ଲକ୍ଷ୍ମୀକାନ୍ତ ବିଶ୍ୱାଳ, କିରଣ କୁମାର ଦଳପତି ରାୟ, ହୃଷିକେଶ ପଳାଇ, ଦୀପକ କୁମାର ବିଶ୍ୱାଳ ଆଦି ସଦସ୍ୟମାନେ ସାହାଯ୍ୟ ସହଯୋଗ କରିବା ସହ ଶିବିରଟିକୁ ପରିଚାଳନା କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।